ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏପିସୋଡ ନମ୍ବର 136, 136ତମ ଅଧ୍ୟାୟ, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, The Secret Knowledge, episode number 136କୁ ଆପଣଙ୍କୁ ସ୍ୱାଗତ। ପେଜ୍ 58, ତାର ପାଞ୍ଚଟି ଲାଇନର କାଲି ଆମେ କିୟତ ବ୍ୟାଖ୍ୟା କରିଥିଲେ, ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ମଣିଷର ଭବିଷ୍ୟତର କିଛି ଜ୍ଞାନ ନଥାଏ, ଭବିଷ୍ୟତର ଜ୍ଞାନ ମଣିଷ ପାଖରେ ନଥାଏ। ତେଣୁ ଆମେ ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଯିବା। ଗତକାଲି ଯୋଉ ପଢିଥିଲି, ମୁଁ ତାକୁ ଆଉଥରେ ଆପଣଙ୍କୁ ମନେ ପକେଇ ଦଉଛି, ପଢି ଦଉଛି। Page 58. Alive to the truth that dwells in God's extremes, awake to a motion of all-seeing force, the slow outcome of the long ambiguous years, and the unexpected good from woeful deeds, the immortal see not as we vainly see. ତାର ଅର୍ଥ ଥିଲା ଏଇଭଳିଆ, ଭଗବାନଙ୍କର ଦୁଇଟା ଅନ୍ତିମ ପ୍ରାନ୍ତର ଅବସ୍ଥାନ କରୁଥିବା ସତ୍ୟ। ସେ ଦୁଇଟା ସବୁ ଅନ୍ତିମ ପ୍ରାନ୍ତ ହଉଛି କିଏ? ଗୋଟାଏ ପଟରେ ଥିଲା ଆପଣଙ୍କର ଅନ୍ଧକାରାଚ୍ଛନ୍ନ ନିଶ୍ଚେତନା, ଆର ପଟରେ ଥିଲା ପରମ ଅତିଚେତନା। ତାରି ମଧ୍ୟରେ ଅବସ୍ଥାନ କରୁଥିବା ସତ୍ୟ ସଜାଗ ରହି ସର୍ବଦର୍ଶୀ ମହାଶକ୍ତିର ଗତିଧାରା ସମ୍ପର୍କରେ ଜାଗ୍ରତ ରହୁଛି। ସିଏ ସତର୍କ ରହିଛି, ସଜାଗ ରହିଛି, ଜାଗ ରହିଛି, ତାକୁ ସବୁ ଦେଖୁଛନ୍ତି। ଅମର ଦେବତାଗଣଙ୍କର ଆମେ ଚିନ୍ତା କରୁଛୁ, ପଢି ଚାଲିଛୁ, କଣ୍ଟିନ୍ୟୁଅସଲି ପଢି ଚାଲିଛନ୍ତି। ସେମାନେ ଉପରେ ରହୁଛନ୍ତି, ସେମାନେ ସ୍ଥିତପ୍ରଜ୍ଞ, ଜାଣୁଛନ୍ତି, ଦେଖୁଛନ୍ତି। ତେଣୁ ସେମାନେ ବିମୋହିତ ହଉନାହାନ୍ତି କିମ୍ବା ଉଲ୍ଲସିତ ହଉନାହାନ୍ତି କିମ୍ବା ରାସ୍ତାରେ ମଧ୍ୟ ସେମାନେ ଡିରେଲ ହଉନାହାନ୍ତି। କିନ୍ତୁ ମଣିଷର ଏସବୁ ଜିନିଷ ପ୍ରତି ଧାରଣା ନଥାଏ। କେତେବେଳେ କାନ୍ଦେ ତ କେତେବେଳେ ହସେ, ଭବିଷ୍ୟତକୁ ଦେଖିପାରେ ନା, ବର୍ତ୍ତମାନକୁ ନେଇକରି ସେ ବି ବଞ୍ଚିପାରା ତା ପାଇଁ ଏକ କଷ୍ଟକର ବ୍ୟାପାର ହେଇପଡ଼େ। ଅତୀତକୁ ଚାଲି ଯାଇ ସାରିଲେଣି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦୀର୍ଘ ଅନିଶ୍ଚିତ ସମ୍ବତ୍ସରାବଳୀ ବର୍ଷ ଗୁଡାକର ମନ୍ଥର ଫଳାଫଳ। ରେଜଲ୍ଟ ଆସୁଛି, କିଛି କିଛି ଆସୁଛି, କିନ୍ତୁ ଯୋଉ ରେଜଲ୍ଟ ଗୁଡାକ ଆସୁଛି, ଆଉଟକମ୍ ହଉଛି ନା ମନ୍ଥର, slow outcome of the long ambiguous years ଏବଂ ଦୁର୍ଦ୍ଦଶାଗ୍ରସ୍ତ କର୍ମ ମଧ୍ୟରୁ ଅପ୍ରତ୍ୟାଶିତ ଭାବରେ ଆସୁଥିବା ଶୁଭ। ତେଣୁ ଯୋଉ ଶୁଭ ଆଉ ଅଶୁଭ, ଇଏ ଦିଟା ହଉଛି ରିଲେଟିଭ ଟର୍ମ, ଏମିତିକା ଜିନିଷ ନାହିଁ। ପଢିବା ଆମେ ଆଜି ଆଲୋଚନା ଭିତରକୁ ପ୍ରବେଶ କରିବା। ଏସବୁକୁ ଆମେ ଯେମିତି ନିଷ୍ଫଳ ଭାବରେ ତାକୁ ଦେଖିଥାଉ, କିଛି କାମ ନାହିଁ ବସି ଆଲୋଚନା କରି ଚାଲିଥିବୁ, କିଛି କଥା ନାହିଁ ତା ଭିତରେ ବସିକିରି ବହୁତ ସମୟ ମୁଣ୍ଡ ଖଟଉଥିବୁ। କିନ୍ତୁ ଯାହାର କି ଗତି ନାହିଁ, ଯାହାର କି ସ୍ଥିତି ନାହିଁ, ଯାହାର ଅବସ୍ଥିତି ନାହିଁ, ଯାହାର କିଛି ବାସ୍ତବତା ନାହିଁ, ଆମେ ସେଇଥିରେ ସବୁ ସମୟ ନଷ୍ଟ କରୁଛୁ। ଆଉ ଯୋଉଟା ପ୍ରକୃତରେ ସତ୍ୟ, ଶିବ, ସୁନ୍ଦର, ତା ପାଇଁ ଆମ ପାଖରେ ସମୟ ନଥାଏ। ବାସ୍ତବରେ ଆମ ପାଖରେ ସମୟ ନଥାଏ। କିନ୍ତୁ ଯାହା ଅବାସ୍ତବ, ସ୍ଥିତିହୀନ, ମୂଲ୍ୟହୀନ, ତାରି ଭିତରେ ଆମେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛୁ। ଆଉ ଯିଏ କି ପ୍ରକୃତରେ ସତ୍ୟ, ଯୋଉକି ଧ୍ରୁବ, ଯାହାକୁ ନେଲେ ଆପଣଙ୍କ ଜୀବନ ବଦଳିବ, ତା ପାଇଁ ଆମକୁ ଦେଖିବା ପାଇଁ ସମୟ ନାହିଁ। ସବୁବେଳେ ମଣିଷକୁ ଗୋଟିଏ ଜିନିଷ ଚିନ୍ତା କରିବେ, ସେ କହିବ କଣ ନା ମୋ ପାଖରେ ସମୟ ନାହିଁ। ଆଉ ତା କଣଟା ଅଛି? ଯଦି ନାହିଁ, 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 କଣ ନାହିଁ ନା ସମୟ ନାହିଁ। ଆଉ କଣ ଅଛି ନା ଇଆଡୁ ସିଆଡୁ ଚିନ୍ତା କରିବା, ସମୟଟାକୁ ଅପଚୟ କରିବା, ଯେତେବେଳେ ଯାହା କରିବା କଥା ତାକୁ ନ କରିବା, ଯେତେବେଳେ ଯାହା କହିବା କଥା ତାକୁ ନ କରିବା, କହିଲା ବେଳେ ପାଟି ଚୁପ୍ କରିବା, ନ କହିଲା ବେଳେ ପାଟି ଖୋଲିଦବା, ଦେଖିଲା ବେଳେ ଆଖି ବନ୍ଦ କରିବା, ଆଖି ବନ୍ଦ କରିଲା ବେଳେ ଖୋଲିଦବା, ଆଖି ଖୋଲିଦବା। ତେଣୁ ଏଇଭଳି ଦ୍ୱୈତତାକୁ ନେଇକରି ସେ ଜୀବନ ବିତେଇ ଚାଲିଛି, ତାର କୌଣସି ପରିବର୍ତ୍ତନ ହଉନି। ଏସବୁକୁ ଆମେ ସବୁ ନିଷ୍ଫଳ ଭାବରେ ଦେଖିଥାଉ, କିନ୍ତୁ ଅମର ପୁରୁଷ ମାନେ ସେଭଳିଆ ନୁହଁ। ସେ ସେଥିପାଇଁ ବ୍ୟସ୍ତ ହୁଅନ୍ତି ନାହିଁ କି ବିବ୍ରତ ହୁଅନ୍ତି, ବ୍ୟସ୍ତ ହୁଅନ୍ତି ନାହିଁ କି ବିବ୍ରତ ହୁଅନ୍ତି ନାହିଁ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର।
ପୁଳିନ୍ଦ ନଗର ହଉଛି ଶବରପଲ୍ଲୀରେ ମୁଁ ଘର କରିଛି, କେତେବେଳେ ଫଳ ମିଳିବ, କେତେବେଳେ ମାଂସ ମିଳିବ, ସେଥିପାଇଁ ସେମାନେ ବ୍ୟସ୍ତ ହୁଅନ୍ତି। କିନ୍ତୁ ଆମେ ବହୁତ ଚିନ୍ତିତ, ବହୁତ ବ୍ୟଗ୍ର, ବହୁତ ବ୍ୟସ୍ତ। ସମୟ କାହାକୁ ଅପେକ୍ଷା କରିବ ନା। Time and tide wait for none. କାହାରି ପାଇଁ ସେ ଅପେକ୍ଷା କରେ ନା, ସିଏ ଗଡ଼ିଯିବା କଥା ଗଡ଼ିଯିବ। କିନ୍ତୁ ସମସ୍ୟା ହଉଛି କଣ ନା, ଆମର ସମସ୍ୟା ହଉଛି ଆମେ ତାକୁ ନେଇକରି ବହୁତ ଚିନ୍ତା କରିଦଉଛୁ। ଯିଏକି ସମୟ ଗଡ଼ି ଯାଉଥିବା ସମୟ, ବର୍ତ୍ତମାନ ଯାହାକୁ ଦୁଃଖ କହୁଛନ୍ତି, ମୁଣ୍ଡ ବାଡଉଛନ୍ତି, ସେ କିଛି ସମୟ ପରେ ସେ କଣ କରିବ ନା ଚାଲିଯିବ। ଯାହାକୁ ସୁଖ ବୋଲିକିରି କହୁଛନ୍ତି, ଏକଦମ ଭାବବିହ୍ୱଳ ହେଇଯାଉଛନ୍ତି, ଉଲ୍ଲସିତ ହେଇଯାଉଛନ୍ତି, ସିଏ କିଛି ସମୟ ପରେ ଦେଖିବେ ସିଏ ମଧ୍ୟ ଚାଲିଯିବ। Even this shall pass, ଇଏ ମଧ୍ୟ ରହିବ ନାହିଁ, ଚାଲିଯିବ। ତେଣୁ କାହିଁକି ବ୍ୟସ୍ତ ବିବ୍ରତ ହଉଛନ୍ତି? ଯୋଉଟା କି ଚିର ସଜାଗ ଯିଏ ଆପଣଙ୍କ ପାଖରେ ରହିବ, ସେଇ ଜିନିଷ କଥା ଚିନ୍ତା କରନ୍ତୁ, ତାରି ଭିତରେ ରୁହନ୍ତୁ। କାରଣ ତାକୁ ଦେଖିବା ପାଇଁ, ଜାଣିବା ପାଇଁ ଯାହା ଦରକାର ଆମ ଭିତରେ ତାହା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। That base is lacking, ଆଧାର ଆମ ଭିତରେ ନାହିଁ। ତେଣୁ କଣ ଦେଖିବୁ? ଆମେ ଖୁସି ହେଇଯାଉଛୁ, ଖୁସି ହେଇଯାଉଛୁ, କେତେବେଳେ କାନ୍ଦି ପକଉଛୁ। ତେଣୁ କିଛି ସମୟ ହସିବା, କିଛି ସମୟ କାନ୍ଦିବା, ଆରି ଏଇ ଯୋଉ ଚକ୍ର, କାଳଚକ୍ର ଭିତରେ ଆମେ ଚାଲିଛୁ ଏବଂ ଚାଲିବା ମଧ୍ୟ ଆମର ବନ୍ଦ ହବ ନାହିଁ। କିନ୍ତୁ ସେମାନେ ସେମିତି ନୁହେଁ, ସେ ସବୁ ଦେଖିପାରୁଛନ୍ତି, ଶୁଣି ପାରୁଛନ୍ତି, ବୁଝିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ବିଶ୍ଳେଷଣ କରିପାରୁଛନ୍ତି ଏବଂ ସେ ଜାଣିଛନ୍ତି ମଧ୍ୟ ତାର ଆଉଟକମ୍ କଣ, ଫଳାଫଳ କଣ। ତେଣୁ ସେଥିପାଇଁ ସେ ଜମା ସାମାନ୍ୟ ମଧ୍ୟ ସେମାନେ ମାନେ ବିବ୍ରତ ହୁଅନ୍ତିନି କିମ୍ବା ଉଲ୍ଲସିତ ହୁଅନ୍ତି ନାହିଁ, କି କୌଣସି ଇଗ୍ନୋରାଣ୍ଟ ପ୍ରେୟାର ମଧ୍ୟ ତାଙ୍କୁ ଡିଲ୍ କରିପାରେ ନା। କୌଣସି ପୂଜା, କୌଣସି ଲାଞ୍ଚ ସେମାନଙ୍କୁ ଆଦୌ ତାଙ୍କର ଯୋଉ ନିର୍ଦ୍ଧାରିତ ଲକ୍ଷ୍ୟ ସେଥିରୁ କେବେ ବିଚ୍ୟୁତ କରିପାରେ ନା। ସେ ଜାଣିଛନ୍ତି ମୋତେ ଆସୁନି ଏଇ କାମ କରିକି ଯିବେ। ଯଦି ଭଗବାନଙ୍କୁ ଆପଣ ଲାଞ୍ଚ ଦେଇଦେବେ, ଭଗବାନ ଯଦି ଆପଣଙ୍କ କଥା ମାନି ନେଇ ଚାଲିଯିବେ, ତାହେଲେ ତ ସୃଷ୍ଟି ବର୍ବାଦ ହେଇଯିବ, ଧ୍ୱଂସ ହେଇଯିବ। ସିଏ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ମୁଁ ବୋଧେ କାମ ମାନେ ଇଆଡୁ ସିଆଡୁ କଥା କହିକିରି, ମାନେ କଣ ମନମୁହା କଥା କହିକିରି ମୁଁ ବୋଧେ ତାଙ୍କ ମନକୁ ମୋହି ନଉଛି, କରି ନଉଛି, ମୋ କାମ ଗୁଡାକ ହେଇଯାଉଛି। କିନ୍ତୁ ଭଗବାନ ଜାଣିଛନ୍ତି ସମୟରେ ଆଇସେସ୍ ଟୁ ବ୍ରେକ୍। ନେଇ ନେଇ ଯିବେ, ଯଦି ଆପଣ ନ ନେବେ ତ ଆପଣ ତା ଭିତରକୁ ଯିବେ ନାହିଁ। ନେଇ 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 ଯାଉଥିବେ, ଏମିତି ଏକ ସମୟ ଆସିକରି ପହଞ୍ଚିବ, ସେ ଦବାକୁ ଚାହୁଁଥିବେ, ଆପଣ ନବା ପାଇଁ ଚାହୁଁନଥିବେ, ସେ ଶୁଣିବାକୁ ଚାହୁଁଥିବେ, ଆପଣ କହିପାରୁନଥିବେ, ସେ ଦେଖି ମାନେ ଦେଖିବାକୁ ଆପଣଙ୍କୁ ଇଙ୍ଗିତ ଦଉଥିବେ, କିନ୍ତୁ ଆପଣଙ୍କ ଆଖି ଖୋଲୁନଥିବ। କାରଣ ମଣିଷ ଏମିତି ଅଛି, ସେ ପ୍ରକୃତରେ ଆଗକୁ କଣ ହବ ଜାଣିପାରୁନି। ଯାହା ହଉ, ଆମେ ଆଗକୁ ଯିବା। ମଣିଷ କ୍ଷଣ କ୍ଷଣର ଜୀବନ ବଞ୍ଚୁଛି, ପଲ ପଲ କି ଜୀବନ ଜିନ୍ଦଗି, ଜୀବନ କ୍ଷଣ କ୍ଷଣର ଜୀବନ ଭିତରେ ସେ ବଞ୍ଚି ରହିଛି। ତେଣୁ ସେ ଜଗତର ଯୋଉ କାଳର ରହସ୍ୟ ଭେଦ କରିପାରେନି। ବର୍ତ୍ତମାନ ଯାହା ହଉଛି ସେ ବର୍ତ୍ତମାନଟାକୁ ହିଁ ଦେଖୁଛି, ଆଗକୁ ଦେଖିପାରୁନି। ତାରି ଆଖି ଆଗରେ ଯୋଉଟା ଅଛି ସେଇଟା ଦେଖୁଛି, ତା ଆଗକୁ ଦେଖିପାରୁନି, ବୁଝିପାରୁନି। ତେଣୁ ଆମେ କେମିତି କଣ କରିବା, କଳ୍ପନା କରିବା କେମିତି କଣ ଆସିବ? ଜମା ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ଭଗବାନଙ୍କ ଉପରେ ଛାଡ଼ିଦେବେ, ସେତେବେଳେ ଆପଣ ଚିନ୍ତା କରିପାରିବେ ନାହିଁ, ଭାବି ପାରିବେ ନାହିଁ କଣ ହବ, କେତେବେଳେ ଆସିବ, କେମିତି ହବ। ଭଗବାନ ସବୁ ଯୋଗାଡ଼ କରି ରଖିଥାନ୍ତି। ସେ ଯେତେବେଳେ ଜାଣିଛନ୍ତି, ମୁଁ ଯେତେବେଳେ ଗୋଟେ ମୋ ସନ୍ତାନକୁ ମୋ କାମରେ ପଠେଇଛି, ମାନେ ସେ କୁଆଡ଼େ ଯାଉଛି, ମୁଁ ତାକୁ ନେଇକରି ଯାଉଛି, ମାନେ ମୁଁ ଜାଣିଛି। ଯେମିତି କହିଲେ ନା, ଯେତେବେଳେ ପ୍ୟାଣ୍ଟ ପିନ୍ଧିଥିବ ସେତେବେଳେ 1 2 କରିବା କଥା ପାଇଁ ସେ ଯୋଉ ବ୍ୟବସ୍ଥା ହେଇକି ରହିଥିବ। ତେଣୁ ଭଗବାନ ଆମକୁ ଚିନ୍ତା କରିଛନ୍ତି ସେ କୋଉ ପଟେ ଯିବ, କେମିତି ଯିବ ଜାଣିବା କଥା। ତେଣୁ ଅସୁବିଧା କିଛି ନାହିଁ, ସେ ନିଶ୍ଚିତ ଭାବରେ ସେ ରାସ୍ତା ରହିଥିବ ସବୁ ଯାକ। କେବଳ ଏତିକି ହଉଛି ସମର୍ପିତ ହବା ଦରକାର, ସେଇ ଅଖଣ୍ଡ ବିଶ୍ୱାସଟା ଆପଣଙ୍କ ପାଖରେ ରହିବା ଦରକାର। ତେଣୁ ଆସିବା ଦରକାର, ହେଇଯିବ। ତେଣୁ ସେ କଣ କରୁଛି, କାଳର ଯୋଉ ଭେଦ ରହସ୍ୟ ଅଛି ତାକୁ ଭେଦ କରିପାରୁନି। ସ୍ଥୂଳ ମନର ଆୟତନ ଭିତରେ ସେ କଣ କରୁଛି ନା ଅବିଚ୍ଛିନ୍ନ ଭାବରେ ସେ କଣ କରୁଛି ରହିଛି, ଯାହା କଣ ଅଛି ତାକୁ ଧରା ଦିଆହଉନି, ବିଚ୍ଛିନ୍ନ ନାହିଁ। ଆମେ ଭାବୁଛୁ ଏଇଠି ଶେଷ, ଆଉ କିଛି ନାହିଁ, କିନ୍ତୁ ସିଏ ଲାଗିଛି ଅବିଚ୍ଛିନ୍ନ ଭାବରେ, ଯୋଉଟା ବିଚ୍ଛିନ୍ନତା ନାହିଁ, ଯୋଉଠି ଛିଣ୍ଡିଯିବ ନା, ଚାଲିଛି ଚାଲିଛି ଚାଲିଛି। କିନ୍ତୁ ଆମେ ଭାବୁଛୁ ବୋଧେ ଏଇଟା ସତ୍ୟ, ଆମେ ଭାବୁଛୁ ଏଇଟା ସତ୍ୟ। ଆଜି ସନ୍ଧ୍ୟାବେଳେ ଯଦି ବାରମ୍ବାର କହୁଛୁ, ସକାଳେ ଆମେ ଯୋଉଠି ଯାଇକିରି ପହଞ୍ଚୁଛୁ ଭାବୁଛୁ ସେଇଠି, ଆମେ ଆଜି ରାତିରେ ଯୋଉଠି ପହଞ୍ଚିଲେ ଭାବିଲେ ବୋଧେ ଏଇଠି ସରିଗଲା, ଆଉ କିଛି ନାହିଁ। ସକାଳକୁ ଦେଖିଲା ବେଳକୁ ପୁଣି ଗୋଟେ ନୂଆ ସୂର୍ଯ୍ୟୋଦୟ ହେଇଥିବ, ସେଇଠୁ ଆପଣଙ୍କ ରାସ୍ତା ଚାଲିଥିବ, ଆରମ୍ଭ ହେଇଥିବ। ଅବିଚ୍ଛିନ୍ନ ଧାରା ଆପଣ କଳ୍ପନା କରିପାରିବେନି, ମାପି ପାରିବେନି, ଭାବି ପାରିବେନି ମୁଁ ଗତକାଲି କୋଉଠି ଛାଡ଼ିଥିଲି, ଆଜି କୋଉଠୁ ଆରମ୍ଭ କରୁଛି। ତା ଭିତରେ 12 ଘଣ୍ଟା ଚାଲି ଯାଇ ସାରିଲେ। ଆପଣ କମ୍ପ୍ୟୁଟରରେ ସଫ୍ଟୱେରରେ କଣ କରୁଛନ୍ତି, ତାକୁ ମାନେ ଇଏ କରିଦେଇଛନ୍ତି, ସେଭ୍ କରିଦେଇକିରି ପଳେଇ ଆସିଛନ୍ତି। କିନ୍ତୁ ସେଭ୍ କରିକିରି ଆସିବା ପରେ ଗତ 5 ଘଣ୍ଟା ଯେତେବେଳେ ନେକ୍ସଟ ଥର ଯାଇକିରି 12 ଘଣ୍ଟା 15 ଘଣ୍ଟା ପରେ ତାକୁ ଖୋଲିଲା ବେଳକୁ ଆପଣ ସିନା ଭାବୁଥିଲେ ଯୋଉଟା ବନ୍ଦୀ କରିଛି ସେଟା ଅଛି, କିନ୍ତୁ ସମୟ ଅନେକ ଆଗକୁ ଚାଲି ଯାଇ ସାରିଲେଣି। ତେଣୁ ସମୟ ସହିତ ତାଳ ନ ଦେଇକିରି ଆମେ ଯିବା ଭଳି ଆମର ସାମର୍ଥ୍ୟ ନାହିଁ। ଆଚ୍ଛା, ଯୋଉଠି ଅଛି ଯିଏ ଆମକୁ ନେଇପାରିବ ତା ଉପରେ ଭରସା କର ନା, ସେଠି ମଧ୍ୟ କରିବାକୁ ଚାହୁଁନାହିଁ।
ତେଣୁ ସେ ଧରି ପାରୁନି, ତାର ଯୋଉ ଅବିଚ୍ଛିନ୍ନ ବୋଧ ଯାହା ଭାବ ରହିଛି ତାକୁ ଧରା ଦଉନାହିଁ, କାରଣ ଏ ଧରିବାକୁ ଇଚ୍ଛା କରୁନି। କେମିତି କଣ ଧରିବ? ସେଇ ପାଣି ତ ବହି ଯାଉଛି ଆଉ କଣ। କିନ୍ତୁ 24 ଘଣ୍ଟା ପୂର୍ବରୁ ଆଜି ରାତିରେ ଯୋଉ ପାଣି ଦେଖିଲେ, କାଲି ରାତିରେ ସନ୍ଧ୍ୟା ବେଳକୁ ଯାଇକି, ଆଜି ସନ୍ଧ୍ୟାବେଳେ ଦେଖିକି ଆସିଲେ ଯୋଉ ପାଣି, କାଲି ଦେଖୁଛନ୍ତି ସେଇ ପାଣି ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ସେ ପାଣି ନୁହେଁ। 24 ଘଣ୍ଟା ଭିତରେ ସେ ଅନେକ ବାଟକୁ ଚାଲି ଯାଇ ସାରିଲେଣି। ଏବେ ଯୋଉଟା ଦେଖିଲେ 24 ଘଣ୍ଟା ପଛରେ ଥିବା ପାଣିଟା ଆସି ଧରା ଦେବ। ହଁ, ପବନଟା ତ ଗରମ ଥଣ୍ଡା ଲାଗୁଛି, ସେଇ ପବନ ତ, ସେଇ ପବନ କେମିତି କଣ ହେଲା? ଯୋଉ ପବନଟା ସିଏ ବହି ଯାଇ ସାରିଲାଣି, ଆଉ ଝଙ୍କାଳି ଝଲକାଇ ପବନ ଆସିଲାଣି। ଆପଣ କହିପାରିବେନି ଯେ ଏହାର କ୍ୱାଲିଟିଟା ସମାନ, ତାର ସ୍ପର୍ଶ ସମାନ କିମ୍ବା ତାର ଚୁମ୍ବନ ସମାନ, କେବେ କହିପାରିବେନି। ଗତକାଲି ଯାହା ଥିଲା ଆଜି ଆକ୍ଚୁଆଲି ତାହା ନାହିଁ, ଅନେକ ବଦଳି ଯାଇଛି। ସମୟର ଗତି ଅନେକ ଭାବରେ ବଦଳି ଯାଇଛି। କାରଣ ଆମେ ଏଇ ଯୋଉ ଅବିଚ୍ଛିନ୍ନତା ବୋଧ, ବିଚ୍ଛିନ୍ନ ହଉନି, ଯୋଉ ମାଡି ମାଡି ଚାଲିଛି, ଆମକୁ ଦେଖାଯାଉନି, ଆମେ ଜାଣିପାରୁନୁ, ଆମେ ବୁଝିପାରୁନୁ। ଏପରିକି ଭବିଷ୍ୟତର କୌଣସି ଜ୍ଞାନ ମଧ୍ୟ ତା ଭିତରେ ନାହିଁ। ବର୍ତ୍ତମାନ ମଧ୍ୟ କଣ ହଉଛି ସେ ତାକୁ ମଧ୍ୟ ଠିକ ଭାବରେ ଅନୁମାନ କରିପାରୁନାହିଁ। ଆପଣଙ୍କ ଆଗରେ କଣ ହଉଛି, ପଛରେ କଣ ହଉଛି, କଡ଼ରେ କଣ ହଉଛି, ବାହାରେ କଣ, ଡାହାଣରେ କଣ, ଉପରେ କଣ, ତଳ କଣ ଅଛି, ତାକୁ ଜାଣିପାରୁନାହାନ୍ତି। ମଣିଷ କିଛି କିଛି ଗେସ୍ କରୁଛି। ଆପଣମାନେ ଟିକେ ଟିକେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେଣି, କିଛିଟା ଗେସ୍ କରୁଛନ୍ତି ଯେ କିଛି କିଛି ନୂଆ ନୂଆ ଲାଗୁଛି, ଅନୁଭବ ଅନୁଭୂତି ଆସୁଛି, କିଛି ଗୋଟେ ନୂଆ ଲାଗୁଛି, କୁଛ କୁଛ ହୋତା ହେ, ନହେଲେ ବହୁତ କୁଛ ହୋତା ହେ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଆଜି ଜଣେ ଭଦ୍ର ମହିଳା ସେ ଫୋନ କରିଥିଲେ, ଫୋନ କରିକି କହୁଛନ୍ତି ଆଜ୍ଞା, ସେତେବେଳକୁ ମୁଁ ଅଛି ସ୍ୱରର ଗୋଟେ ପ୍ରୋଗ୍ରାମରେ ଅଛି, ବୋଲେ ଅର୍ଜେଣ୍ଟ କାମ ଅଛି, ମୁଁ ତେଣୁ ଷ୍ଟେଜରୁ ଉଠିକି ଆସିଲି। ଆଜ୍ଞା କଣ କୁହନ୍ତୁ ନା, ଜଣେ ମାଙ୍କ ଡିଭୋଟି, ମାଙ୍କୁ ଜାଣିଛନ୍ତି, ଜଣେ ଶିବ ଭକ୍ତ ପୂଜକ ମତେ କହୁଛନ୍ତି ଆମ ଘରେ ଗୋଟେ ଖରାପ ଶକ୍ତି ଅଛି, ସେଥିପାଇଁ ଆମ ଘରେ ଝାମେଲା ହଉଛି, ଝଗଡା ହଉଛି, ଆଉ କଣ କରିବି? ସେ ପୂଜା କରିବା ପାଇଁ କହୁଛନ୍ତି ସବୁ ମଙ୍ଗଳବାର ଆସି ପୂଜା କରିବେ, ସୋମବାର ନା ମଙ୍ଗଳବାର କଣ, ସୋମବାର ଆସିକି ପୂଜା କରିବେ, ଆପଣ କଣ କହୁଛନ୍ତି? ମୁଁ କହିଲି ମୋର ତ ୟା ଉପରେ ବିଶ୍ୱାସ ନାହିଁ, ତେଣୁ ଆପଣଙ୍କ ଇଚ୍ଛା ହଉଛି ଯଦି କରିବେ କରିବେ, ନ କରିବେ କିନ୍ତୁ ତା ଭିତରକୁ ନ ଯିବା ଭଲ। ଆପଣଙ୍କର ବେଳା ତ ଖରାପ ପଡିନି, ଯାହା ଯେମିତି ହଉଛି ବୋଲି ବେଳା ଖରାପ ପଡିଲା ବେଳେ ଆପଣଙ୍କୁ ପ୍ରତୀୟମାନ ହଉଛି, କିନ୍ତୁ ତାଙ୍କୁ ଯେତେବେଳେ ଡାକିକିରି ପଠେଇବେ ସେତେବେଳେ ସମୟଟା ଆପଣଙ୍କର ଖରାପ ପଡିଯିବ। ତାପରେ ସେ କହୁଛନ୍ତି ମୁଁ ସିନା କହିବିନି, ମନା କରିଦେବି, କିନ୍ତୁ ସେମାନେ ତ ସବୁ ଯୋଉମାନେ ଅଛନ୍ତି ସେମାନେ କରିବାକୁ ରାଜି ଅଛନ୍ତି। ଆରେ ସେମାନେ ତ କରିବାକୁ ରାଜି ଅଛନ୍ତି, ସ୍ଥିର କରେନି, ଡେଟ୍ ଫିକ୍ସ କରେନି, ମତେ ଫୋନ କରିବାର କଣ ଆବଶ୍ୟକତା ଅଛି? ଏଇ ହଉଛି ମଣିଷର ସ୍ୱଭାବ, ଜାଣିପାରୁନି, ବୁଝିପାରୁନି, କିନ୍ତୁ ତଥାପି ଚାଲିଛି। ତାପରେ ଗୋଟେ ସମୟରେ ଆସୁଛି, ମୁଁ କହିଲି ତାହେଲେ ଠିକ ଅଛି, ସେମାନଙ୍କୁ ଛାଡି ଦିଅନ୍ତୁ, ସେମାନେ କରନ୍ତୁ, ଆପଣ ଇଏ ରୁହନ୍ତୁ। ନା ନା, ସେ ମତେ ବି ଲାଗୁଛି ଗୋଟେ ଶକ୍ତିଟା ମୋ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସମୁଦାୟ ତ ଇଏ ମୂଳରୁ ତ ପ୍ରଳମ୍ୟ ଆସୁଛି, ଆପଣଙ୍କର ତ ମୂଳରୁ ଯୋଉ ମାନେ ଇନପୁଟ ତ ସବୁ ଯାକ ଭୁଲ, ତାକୁ ତ ସ୍ଥିର କରିଦେଇ ସାରିଲେ। ସେ କାମ କରନ୍ତୁ, ଯଦି କରିବାକୁ ଚାହୁଁଛନ୍ତି ଗୋଟିଏ ଜିନିଷ କରନ୍ତୁ, ମାଙ୍କ ପାଖରେ ଗୋଟେ ଚିଠିଟିଏ ଲେଖିକି ଥୋଇ ଦିଅନ୍ତୁ, ମତେ ଯାହା କହୁଛନ୍ତି ତାକୁ ଲେଖିକି ଚିଠିଟିଏ ଥୋଇ ଦିଅନ୍ତୁ, ଯାହା ହବ। ତଥାପି ମଧ୍ୟ ତାହା ନାହିଁ। ତା ମାନେ ମତେ କଣ, ମୁଁ ବି ହଁ କହିବା ପାଇଁ ବାଧ୍ୟ କରାଯାଉଛି। ମୁଁ ତ ଯାହା କହିବି ତମେ ତ ଜାଣିଛ, ମୁଁ ତାକୁ ତ ତମେ ଗ୍ରହଣ କରିବା ପାଇଁ ରାଜି ନୁହଁ, ତମେ ମତେ ପଚାରିବାର କଣ ଆବଶ୍ୟକତା ଅଛି? ଯଦି ଖରାପ ଯଦି କିଛି ହେଇଗଲା କଣ ନା ଆପଣ ମତେ କହିଲେ କରିବା ପାଇଁ। ତେଣୁ ଏଇ ହଉଛି ମଣିଷ, ତାର ଉଦ୍ଦେଶ୍ୟ ହଉଛି ଗୋଟେ ଦୋଷଟା ଆଉ କାହା ମୁଣ୍ଡକୁ ଠେଲିଦବ, ନିଜେ ତା ଭିତରୁ ଖସି ଆସିବ, ଏଇ ହଉଛି ତାର ଇଏ ମାନେ ଲକ୍ଷ୍ୟ। ତେଣୁ ଭବିଷ୍ୟତ ପ୍ରତି ତାର କିଛି ଦୃଷ୍ଟି ନାହିଁ, ଭବିଷ୍ୟତ ପ୍ରତି ଦୃଷ୍ଟି ନାହିଁ। ଯିଏ ଭବିଷ୍ୟତ ଉପରେ ଯାହାର ଦୃଷ୍ଟି ଅଛି ତାକୁ ହେଲେ ପଚାର, ଯଦି ମା ଆସିବ ଜାଣିଛ ତାଙ୍କୁ ପଚାର ନା, ତମେ ତାଙ୍କ ଉପରେ ଭରସା ନାହିଁ, ତୁମ ଉପରେ ଭରସା ନାହିଁ, ଆମ ଉପରେ ଭରସା ନାହିଁ, ଭଗବାନଙ୍କ ଉପରେ ଭରସା ନାହିଁ, ତେଣୁ କଣ ହବ? ଯାହା ହବା କଥା ଛାଡ଼ିଦବ, ଆଉ କଣ, ଫ୍ଲୋ ୱିଥ୍ the wind, ଆଉ କଣ ଅଛି? ବର୍ଷା ଯୁଆଡକୁ ଆସିବ ଛତା ସିଆଡେ ଧରିବ, ପବନ ଯୁଆଡକୁ ଛାଡ଼ିଦବ ଆଉଲା ଛାଡ଼ି ଦେଇକି କାତ ଆଉଲା ବାନ୍ଧିବ ନାହିଁ, ହାଲି ଆଉ କାତ ତାକୁ କଣ କରିବ, ଆହୁଲା ଆଉ କାତ ଦିଟା ଯାକ ସମୁଦ୍ରକୁ ଫୋପାଡ଼ି ଦବ, ଗୋଡ ହାତ ଟେକି ବସିବ, ଯୁଆଡେ ପବନ ଆପଣଙ୍କୁ ଠେଲି ଠେଲି ନେଇକି ଯିବ ସମୁଦ୍ର ଭିତରେ, ଆଉ କଣ ନା ଦେଇଛି ମେଲି। ଆଉ ତାପରେ କହୁଛନ୍ତି କାଳର ଗତି ସ୍ପନ୍ଦନରେ ବୃହତ୍ତର ସମ୍ଭାବନା ବିଷୟରେ ସେ କିଛି ଜାଣିନଥାଏ। ସେ ଏଇ ଜିନିଷ ଜାଣିଛି। ଭଗବାନ ଯେତେବେଳେ ଆପଣ ଦେଖନ୍ତୁ ସେ ଯୋଉ କୋଶ୍ଚିନ୍ ପଚାରିଲେ, ଏଇଭଳିଆ ବିପଦ ଆସୁଛି କଣ ଉଦ୍ଦେଶ୍ୟ ହଉଛି କଣ? ଆରେ ବିପଦ କୋଉଠି ବାହାରେ ନୁହେଁ, ଆପଣଙ୍କ ଘରେ ଥିବା ବିପଦ ଗୁଡାକ ସେଇ ଆପଣଙ୍କ ଚାରିପଟରେ ଅଛି, ତାକୁ ଆପଣ ଡାକି ଡୁକିକିରି ନେଇକି ଆସିକିରି ତାକୁ କଣ କହୁଛନ୍ତି? ଯେତେବେଳେ ଭଗବାନ ଆପଣଙ୍କୁ କିଛି ଯଦି ଭାବୁଛନ୍ତି ଭଗବାନ ଆମକୁ ଏମିତି କିଛି କଷ୍ଟ ହଉଛି ବା କିଛି କରୁନା, ତାର ଉଦ୍ଦେଶ୍ୟ ହଉଛି ଆଉ କିଛି ମହତ୍ୱର ଭଲ ଜିନିଷ ଆସିବାର ଅଛି, ତାକୁ ଛାଡ଼ି ଦେଇ ସାରିଲା ପରେ ଆମର ତ ଜ୍ଞାନ ନାହିଁ, ସେଇ ଯୋଉ ବୃହତ୍ତର ସମ୍ଭାବନା ଅଛି ତା ବିଷୟରେ ବି ଆମେ କିଛି ଆମ ଜ୍ଞାନ ଆମର ଜାଣା ନାହିଁ। ଅନେକ ଆଗକୁ ଚାଲିଯିବା ପରେ ବର୍ତ୍ତମାନ ସେ କଣ କହୁଛି କଣ ନା କହିଲେ ମୁଁ ପଛକୁ ଫେରିଯିବାକୁ ଆସୁଛି, ନହେଲେ ଲୋକ ବୋଲିବେ କଣ, କଣ କୋଉଠି ଅସୁବିଧାରେ କିଏ ରିସ୍କ ନବ, ଠିକ ଅଛି ନିଅ, କିଛି ଅସୁବିଧା ନାହିଁ, ଆମର କଣ ପ୍ରୋବ୍ଲେମ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଯେତେବେଳେ କହୁଛନ୍ତି କଣ କହୁଛନ୍ତି ଏଠାକାର କଣ କହୁଛନ୍ତି ନା ମର୍ତ୍ତ୍ୟ କାଳର ଗତି ଅତି ମନ୍ଥର। ନ୍ୟାଚୁରାଲି ଆପଣମାନେ ଜାଣିଛନ୍ତି ଗତି ଗୁଡା, ଆମେ ତାକୁ ଆଲୋଚନା କରିଛନ୍ତି, ଅନେକ ଆଲୋଚନା କରିକି ଆସିଲେଣି। ନ୍ୟାଚୁରାଲି ସେ ଗତି ହଉଛି ମନ୍ଥର। କାରଣ ଯଦି ନିଜେ ଯଦି କିଛି ଚିନ୍ତା କରିବେ, କିଛି ପ୍ଲାନ୍ ନଥିବେ, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କୁଆଡେ ଯାଉଛି, କାହିଁକି ଚାଲିଛି, ମୁଁ କହିପାରିବିନି। ତେଣୁ ଗତି ତ ମନ୍ଥର ହବ ହିଁ ହବ, ଏଥିରେ କିଛି ଆଉ ସନ୍ଦେହ କରିବାର ନାହିଁ। ଯଦି ଆପଣଙ୍କର କିଛି ଲକ୍ଷ୍ୟ ଅଛି, ତେଣୁ ନ୍ୟାଚୁରାଲି ଚାଲିବେ, ନ୍ୟାଚୁରାଲି ଚାଲିବେ। ଗୋଟେ ଟ୍ରେନରେ ଟିକେଟ କରିଥିଲେ, ରିଜର୍ଭେସନ କରିଦେଲେ, ଦେଖିଲା ବେଳକୁ 5.5 ଘଣ୍ଟା ଲେଟ୍। ମୁଁ ଟିକେଟ କରିଛି, ତାକୁ କ୍ୟାନସଲ ହେଇପାରିବନି। ଟ୍ରେନ ଛାଡ଼ିଦେଲାଣି ମାନେ ଆଉ କ୍ୟାନସଲ ହେଇପାରିବନି। ମୁଁ ଯଦି ସେ ପଇସାକୁ ଜଗିକିରି ଟ୍ରେନକୁ ଯଦି ଅପେକ୍ଷା କରିବି, ରାତି 8ଟା ବେଳେ ଛାଡ଼ିବ, ମୁଁ ଏଠି ଆସି ପହଞ୍ଚିଲା ବେଳକୁ ରାତି 12ଟା ବେଳେ, ପୁଣି କାଲି ରାତି ସକାଳୁ ସକାଳୁ ଉଠିକିରି ଯିବାକୁ ପଡ଼ିବ। ତେଣୁ ଯାଇପାରିବେ କି? ତେଣୁ ଅନେକ ସମୟରେ ତାକୁ ଛାଡ଼ିଦେବେ, ଭଗବାନଙ୍କୁ ଡାକି ଦେଇକି ଚାଲି ଆସିବେ। କିନ୍ତୁ କଣ ହଉଛି, ବୃହତ୍ତର ସମ୍ଭାବନା କଥା ଛାଡ଼ି ଦେଇକି ମୁଁ ସେ ପଇସା ପଛରେ, ସେ ଯୋଉ ଟ୍ରେନ ପଛରେ ମୁଁ ବସିକି ଜଗିକିରି ବସିଥାନ୍ତି, ଷ୍ଟେସନରେ କେହି ନଥିବ, ମୁଁ ଏକୁଟିଆ ବସିଥିବି। ରାତି 12ଟା ବେଳେ ଆସିକିରି ପହଞ୍ଚିବ, ଘୋଡ଼ା ଛକୁ ଦାନା। ଏଇ ହଉଛି ମଣିଷର ସ୍ୱଭାବ। ତାକୁ ଛାଡ଼ିଦିଅ, ଭଗବାନଙ୍କୁ ଛାଡ଼ିଦିଅ। ଯଦି ଟ୍ରେନ ନାହିଁ, ଟ୍ରେନ ଲେଟ୍ ହଉଛି, ଛାଡ଼ିଦିଅ। ଆସିକିରି ପହଞ୍ଚୁ ପହଞ୍ଚୁ ହଠାତ୍ ମା ନେଇକିରି ଆସିକିରି ପହଞ୍ଚୁଛନ୍ତି ଷ୍ଟେସନରେ, ଆପଣ ଆସିକିରି ପହଞ୍ଚୁଛନ୍ତି, ଟ୍ରେନ ଆସିକିରି ପହଞ୍ଚୁଛି, ଟିକେଟ କାଉଣ୍ଟରରେ କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ଆପଣଙ୍କୁ ଟିକେଟ ସାଙ୍ଗେ ସାଙ୍ଗେ ସେ ଆସି ହାତରେ ଧରେଇ ଦଉଛି। ଏଇ ହଉଛି ଭଗବାନଙ୍କ କୃପା। ଯଦି ନିଜ ଉପରେ ଭରସା ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ଭଗବାନଙ୍କୁ କୁହନ୍ତୁ। ଆଉ ଭଗବାନ ଯାହା କରିବେ ତାକୁ ମାନିବା ପାଇଁ ସ୍ୱୀକାର କରିବେ। ଏପଟେ ଡାକିବେ, ସେପଟେ ମନା କରିବେ, କେମିତି କଣ ହବ? ତେଣୁ ଭଗବାନଙ୍କୁ ମୁଁ ଆକ୍ଚୁଆଲି ବିଶ୍ୱାସ କରୁଛି ନା ଭଗବାନଙ୍କ ସହିତ ଖେଳୁଛି? ମର୍ତ୍ତ୍ୟ କାଳର ଗତି ଅତି ମନ୍ଥର, ତେଣୁ ସେ କାଳ ତା ପାଇଁ କଣ କରୁଛି ନା ବାଧା ସ୍ୱରୂପ ହେଇଯିବ। ତତେ ଜୋର କରିକି ଯିବାକୁ ଅଛି, ତୁ ଯେତେବେଳେ ଆସୁନୁ, ତେଣୁ ସେ ମନ୍ଥରକୁ ଆହୁରି ମନ୍ଥର କରିଦେବ। ତ୍ୱରାନ୍ୱିତ ଯେତେବେଳେ ହବା କଥା, ସେତେବେଳେ ସେ ଆପଣଙ୍କୁ କଣ କରିବ? ମନ୍ଦିତ କରିଦେବ। ଆକ୍ସେଲରେସନ ନ ହେଇକି ରିଟାର୍ଡେସନ ହବା ଆରମ୍ଭ କରିବ। ଆପଣ ପଳେଇଗଲେ ସିଏ କୋଉଠି ରହିବ? ଆପଣଙ୍କର ଏଇ ଭୂତଖାନା ତିଆରି କରିଛନ୍ତି, ତାକୁ ତ ଘେରିକିରି ସେ ବ୍ୟାଡ୍ ଫୋର୍ସ ଗୁଡା ସବୁ ଘେରି ରହିଛନ୍ତି। ଆପଣ ଯଦି ବର୍ତ୍ତମାନ ଭାବୁଛନ୍ତି ମୁଁ ତାକୁ ସବୁ ଛାଡ଼ି ଦେଇକିରି ପଳେଇଯିବି, ସିଏ ବର୍ତ୍ତମାନ କୋଉଠି ରହିବ? ତେଣୁ ସେ ଛାଡ଼ିବନି, ଧରିବ, ଚେଷ୍ଟା କରିବ ଶେଷ ପର୍ଯ୍ୟନ୍ତ। ଗୋଟେ ସମୟ ଆସି ପହଞ୍ଚିବ, ଯଦି ଆପଣଙ୍କର ୱିଲିଂନେସ୍ ଥିବ, ଆସ୍ପିରେସନ ଥିବ, ଆଉ ଖୁବ୍ ଜୋର ଯଦି ଗତି କରିକି ସେ ସ୍ତର ଅତିକ୍ରମ କରିଯିବ, ସେ ଆଉ ପାରିବ ନାହିଁ। ଯେପର୍ଯ୍ୟନ୍ତ ତାକୁ ଅତିକ୍ରମ କରିନାହାନ୍ତି, ସେ ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁ ସେ ଧରିବ, ଆଉ ତାରି ଭିତରେ ଆପଣ ବାଧ୍ୟ ବାନ୍ଧିବା ପାଇଁ ବାଧ୍ୟ। କାଳର ଯୋଉ ସୀମିତ କ୍ଷେତ୍ରରେ ସେ କାର୍ଯ୍ୟ କରୁଥାଏ, ତାର ସେ କର୍ମର ଏକ ନିଶ୍ଚିତ ଫଳ ପ୍ରାପ୍ତି କରିବ, ତାର ସନ୍ଦେହ ରହିଥାଏ। ଯାଉଛି କାମ କରିବା ପାଇଁ, କାମ କରି ଆସୁଛି, ସେ କାମ କରୁଛି ତ ଏଟା ଠିକ ଅଛି ତ? ଇଏ ଯୋଉ କାମ କରିକି ଆସିଲି ସେ ଫଳ ମିଳିବ ତ? ଆଜି ମୁଁ ଯାହାକୁ ନିଶ୍ଚିତ ଭାବରେ କହୁଛି ସେଟା ନିଶ୍ଚିତ ଭାବରେ ଠିକ ହବାର କିଛି ଗ୍ୟାରେଣ୍ଟି ଅଛି? ସନ୍ଦେହ, ସନ୍ଦେହ, ସନ୍ଦେହ। ନିଜକୁ ଖୋଜେ, ନିଜକୁ ପାଏ, ପାଇସାରିଲା ସେ ଭାବରେ ପରେ ଭାବୁଛି ମୁଁ ଯାହାକୁ ଖୋଜୁଥିଲି ସେଇ ଏଇ ତ। Finding himself, he thinks it is other than he. He searches for himself, ନିଜକୁ ଖୋଜୁଛି। ପାଇସାରିଲା ପରେ କଣ ଭାବୁଛି? ସେ ଭାବୁଛି it is other than he. ନା ନା, ମୁଁ ନୁହେଁ, ଆଉ କିଏ। ନିଜକୁ ଯେତେବେଳେ ଚିହ୍ନି ପାରୁନି, ନିଜ ଆଉ ପର ୟା ଭିତରେ ଯଦି ଡିଫରେନ୍ସ ଦେଖିପାରୁନାହିଁ, ଚିହ୍ନି ପାରୁନାହିଁ, ତେଣୁ ତାକୁ କେମିତି କଣ ଆପଣ ବୁଝେଇବେ? ସେ କୋଉ ଭାଷାକୁ ବୁଝିବ? ସେଥିପାଇଁ କାଳକୁ ସେ ଏକ ସନ୍ଦିଗ୍ଧ ଦୃଷ୍ଟିରେ ଦେଖେ। ସନ୍ଦେହ ଯାହା ହଉଛି ଦୁନିଆର ସବୁ ଯାକ ସନ୍ଦେହ, କିଛି ମାନେ କେହି ଭଲ ଜିନିଷ ନାହିଁ, ସବୁ ଯାକ ସନ୍ଦେହ। ଯେମିତି ଗୋଟେ ଗୋଟେ ସମୟରେ ଆପଣଙ୍କୁ କହେ, ଯେମିତି ହଉଛି କହିଲା ବ୍ୟାଡ ଫୋର୍ସ, ହଷ୍ଟାଇଲ ଫୋର୍ସ ଦେଖିଛୁ? ନା ହଁ ଦେଖିଛୁ। ନା କିଏ ସେ? ନା ସିଏ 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 ସିଏ। ଦେଖି ସାରିଲା ପରେ ଲାଷ୍ଟକୁ କଣ ହବ? ଦୁନିଆରେ ସମସ୍ତେ ହଉଛନ୍ତି ବ୍ୟାଡ ଫୋର୍ସେସ୍ ବା ହଷ୍ଟାଇଲ ଫୋର୍ସେସ୍, କେବଳ ସିଏ ହଉଛି ଏକୁଟିଆ ଭଲ ଫୋର୍ସ। ସେ ବୁଝିପାରୁନି, ମୁଁ ଗୋଟେ ଯଦି ଆଙ୍ଗୁଠି ଯଦି ଅନ୍ୟକୁ ଦେଖୁଛି, ଚାରିଟା ଆଙ୍ଗୁଠି ମୋ ଆଡକୁ ଦେଖାଯାଉଛି। ମୁଁ ଯଦି ଖାଲି ଆଖିରେ ଦେଖା ହଉଥିବି, ତାହେଲେ ମତେ ନାଲିଟା ନାଲି, ହଳଦିଆଟା ହଳଦିଆ, ଗ୍ରୀନଟା ଗ୍ରୀନ ଦେଖାଯିବ। ଯଦି ମୁଁ ଚଷମା ପିନ୍ଧିଥିବି, କଲର ଚଷମା ପିନ୍ଧିଥିବି, ଯୋଉ କଲର ହେଇଥିବ ସେଇଭଳିଆ ଦେଖାଯିବ। ସେ କଥା ବୁଝିପାରୁନି, କାରଣ ତାର କିଛି ଧାରଣା ହିଁ ନାହିଁ, ସେଥିରେ ସେ ପଶି ନାହିଁ। ଏଠାକାରେ କାଳର ଅସରନ୍ତି ଗତିଧାରା ଅନିଶ୍ଚିତ ହେଲେ ବି ଅମର ପୁରୁଷମାନେ ଜାଣନ୍ତି ତାର ଫଳ, ସେ ଯୋଉ ଫଳ ତାହା ଯାଉ ଫଳ ଆଣି ଦଉଛି, ତାହା ମାନବ ଚେତନାର ସ୍ଥିତି ଅନୁସାରେ ସମାନୁପାତି ଅଟେ। ଯୋଉ ଫଳ ମିଳୁଛି ତାହା ମୋ ପାଇଁ ହଉଛି। Let thy will be done, not mine. ଭଗବାନ ଯାହା କରୁଛନ୍ତି, ପ୍ରଭୁ ମାନି ହେଉଛନ୍ତି, ଯଦି ମୋ ପାଇଁ ତୁ ନର୍କ ରଖିଥିବୁ, ମୁଁ ସ୍ୱର୍ଗର କଳ୍ପନା କାହିଁକି କରିବି? କାହିଁକିନା ମୋ ପାଇଁ କଣଟା ଅଧିକ ଭଲ, ତାକୁ ମୋ ଅପେକ୍ଷା ଭଗବାନ ଅଧିକ ଜାଣନ୍ତି। ତେଣୁ ଏଠି କହୁଛନ୍ତି କଣ ନା ସେ ଯୋଉ ଅମର ପୁରୁଷ ମାନେ ସେ ଜାଣିଛନ୍ତି, ଏଇ ଯୋଉ ଫଳ ଆସିକିରି ପହଞ୍ଚୁଛି, ଯାହା ଦିଆଯାଉଛି ସେଟା ଆପଣଙ୍କର ଭଲ ପାଇଁ ଦିଆହଉଛି, କାହିଁ ତାକୁ ରଖିଛୁ? ଏମିତି ଖାଇ ପିଇକିରି ଆନନ୍ଦରେ ବଢୁଛୁ। ଯଦି 2 ଲକ୍ଷ ଟଙ୍କା କୋଉଠି ପାଇଗଲୁ, ଏକ ତ ସାଧନାରେ ରହିବୁନି, ବୁଲିବୁ, ଚୋର ବୁଲିବା ଆରମ୍ଭ କରିବେ, ପୋଲିସ ଆସି ତତେ କଡନ ଏନକଡନ କରିବେ। ତା ପାଇଁ ଏତେ ଜିନିଷ କରି ଟେନସନ ନବା ଅପେକ୍ଷା ଭଗବାନଙ୍କ ପାଖରେ ଅଛୁ, ଶାନ୍ତିରେ ଅଛୁ। ତ ସେଇଥିପାଇଁ ପଠାଯାଇଛି।
ଜୀବନର ସବୁ ଯାକ ସମୟ ତତେ କେବଳ ଭଗବାନଙ୍କ ସହିତ ରହିବା ପାଇଁ ତତେ ଦିଆ ହେଇସାରିଲାଣି, କାହିଁକି ରହୁଛୁ? ସେଇ ଧୀରମନ୍ତର ବିବର୍ତ୍ତନ ଅନ୍ତିମ ପରିଣାମକୁ ସେମାନେ ସ୍ପଷ୍ଟ ଭାବରେ ଦେଖିପାରନ୍ତି। ଏବେ ଜଣା ପଡୁଛି ହାରିଲା ଭଳିଆ, କିନ୍ତୁ ସେମାନେ ଦେଖିଛନ୍ତି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଣ୍ଡ ଅଫ the day ତୁ ଯିବୁ ଆଉ ଜିତିବୁ, ନିଶ୍ଚିତ ଭାବରେ ଜିତିବୁ। ତେଣୁ ସେମାନେ ଦେଖିଛନ୍ତି, ସେମାନେ ବିବ୍ରତ ହଉନାହାନ୍ତି। ଆମେ ବିବ୍ରତ ହଉଛୁ, ହେ ଇଏ ଅଛି, ସିଏ ଅଛି, ସିଏ ଖେଳୁଛି, ସିଏ ହଉଛି। ବର୍ତ୍ତମାନ ୱାର୍ଲଡ କପ୍ ଚାଲିଛି, ଆପଣମାନେ ବ୍ୟସ୍ତ ହଉଛନ୍ତି, ସବୁ ଦେଶର କଣ୍ଟ୍ରିର ଲୋକମାନେ ବ୍ୟସ୍ତ ବିବ୍ରତ ହଉଛନ୍ତି। ବେଶୀ ବିବ୍ରତ ଏସିଆନ କଣ୍ଟ୍ରି ବାଲା ବେଶୀ ହଉଛନ୍ତି। ସେମାନେ ଖାଇ ପିଇ ଅଛନ୍ତି, ତାଙ୍କର କିଛି ଫରକ ପଡୁନି। ଜିତିଗଲେ ଖୁସି, ହାରିଗଲେ ମୁଣ୍ଡ ବାଡେଇ ଦଉଛନ୍ତି। କିନ୍ତୁ ଭଗବାନ ଜାଣିଛନ୍ତି କିଛି ଇଏ ଖୁସି ହେଲର ଆମ ହାତରେ କିଛି ନଥାଏ, ଆମର ଚିନ୍ତା ଚେତନା ଭିତରେ ନୁହେଁ। ଆମେ ଯେମିତି ଭାବୁ ସେମିତି ହବ ନାହିଁ, କିନ୍ତୁ ଏଇଟା ହବ କଣ ନା ଆମ ପରି ଆମେ ଯେମିତି ଭାବୁଛୁ, ଆମେ ଯେମିତି କାନ୍ଦୁଛୁ, ଆମେ ଯେମିତି ହସୁଛୁ, ସେଭଳିଆ ସେମାନେ ଦେଖନ୍ତି ନା। ପୁନଶ୍ଚ ଆମେ ଯାହାକୁ ଶିବ ଅଶିବ ଗତକାଲି ଆମେ ଆରମ୍ଭ କରିଥିଲେ, ଯୋଉ ଇଏ କରୁଥିଲେ କଣ ଭଲ ମନ୍ଦ, ଶିବ ଅଶିବ, ଆଦି ଅନ୍ତ, ଏଇଭଳିଆ ଶବ୍ଦ, ସଙ୍ଗତି ଅସଙ୍ଗତି, ଏଇଭଳି ଶବ୍ଦ ଉପରେ ଗତକାଲି ଆମେ ବହୁତ ଆଲୋଚନା କରିଥିଲେ। ଅବଚେତନା ଅତିଚେତନା। ତେଣୁ ଆମେ ଏଇ ବିଷୟରେ ସବୁ ଯୋଉ ଭିତରେ ଆମେ ଯାଇଥିଲେ। ତେଣୁ ଆମେ ଯାହାକୁ ଶିବ ଆଉ ଅଶିବର ଆଖ୍ୟା ଦେଉଛୁ, ଶିବ ହଉଛି ମଙ୍ଗଳମୟ, ଅଶିବ ହଉଛି ଅମଙ୍ଗଳକାରୀ। ତାକୁ ଯୋଉ ଆଖ୍ୟା ଦେଉଛୁ ପ୍ରକୃତରେ ତାହାର ହଉଛି ଏଗୁଡାକର ଆପେକ୍ଷିକ ମୂଲ୍ୟ ଥାଏ, ରିଲେଟିଭ ଭାଲ୍ୟୁ। କୌଣସି ଜିନିଷ ସିଧାସଳଖ ରିଲେଟିଭ ୱିଥ୍ ରେସ୍ପେକ୍ଟ, ସେଟା କିଛି ଡାଇରେକ୍ଟ ଭାଲ୍ୟୁ କିଛି ନଥାଏ, କିଛି ବି ଏକ ଚରମ ତତ୍ତ୍ୱ ହିସାବରେ ନଥାଏ। ଏଇଟା ଶେଷ, ଏଇଟା ଏକମାତ୍ର ସତ୍ୟ, ଏମିତି କିଛି ନାହିଁ, ଏସବୁ ଜିନିଷ କିଛି ନଥାଏ। କାଳକ୍ରମେ ଗୋଟିଏ ଅନ୍ୟଟିରେ ପରିଣତ ହେଇଯାଏ। ଯୋଉ ଦୁଇଟା ଜିନିଷ ଦେଖୁଛନ୍ତି, ଶିବ ଅଶିବ କିମ୍ବା ଅଶିବ ଶିବ, ଗତକାଲି ଆମେ ଦେଖୁଥିଲେ। ବେଳେ ବେଳେ ଅତି କ୍ଲେଶପୂର୍ଣ୍ଣ ଘଟଣାକୁ ଅତି ଅପ୍ରତ୍ୟାଶିତ ଭାବରେ ଶୁଭର ଉଦ୍ଭବ ହୁଏ। ଆଶା କରିନଥିବେ, ବହୁତ କୁତ୍ସିତ କଦାକାର, ଅପ୍ରତ୍ୟାଶିତ ଥିବ, କ୍ଲେଶପୂର୍ଣ୍ଣ ଥିବ, ଯନ୍ତ୍ରଣାଦାୟକ ଥିବ, ହଠାତ୍ ଦେଖିବେ ତା ଭିତରୁ ଗୋଟେ କଣ ଭଲ ଜିନିଷ ବାହାରିବ, ହଠାତ୍ ଶୁଭର ଉଦ୍ଭବ ହବା ଆରମ୍ଭ କରିବ। ଯେମିତି ଯୁଦ୍ଧରୁ ଶାନ୍ତି ବାହାରିବ, କହିଲେ ନା, ଯୁଦ୍ଧ ହେଇସାରିଲା ପରେ ଶାନ୍ତି ହବ। ଆପଣ ତାକୁ ତା ଜୀବନ ସାରା ତାର ଅମଙ୍ଗଳ ପାଞ୍ଚୁଛନ୍ତି, ସିଏ ଆପଣଙ୍କର ଅମଙ୍ଗଳ ପାଞ୍ଚୁଛନ୍ତି। ଗୋଟେ ସମୟ ହଉ ବାଡିଆ ପିଟା ହେଇଯିବେ, ଯୁଦ୍ଧ ହେଇଯିବ, ସରିଯିବ। ସରିଗଲା ପରେ କଣ କରିବ, ଏମିତି ଏକ ଅବସ୍ଥାକୁ ଆସିକରି ପହଞ୍ଚିବ, ସେତେବେଳେ କଣ କରିବ, ଆପଣ ତାର ଅମଙ୍ଗଳ ଚାହିଁବେ ନା ସିଏ ଅମଙ୍ଗଳ ଚାହିଁବେ ନା, ଦି ଜଣ କୋଳାକୋଳି ହେଇକି ରହିବେ। ଶ୍ରୀ ଅରବିନ୍ଦ ସେଇ କଥା ଲେଖିଲେ, all problems of existence are essentially the problems of harmony. ଯେତେ ପ୍ରକାର ଯୋଉ ସମସ୍ୟା ତିଆରି ହଉଛି ତା ପଛରେ ମୂଳ କାରଣ ହଉଛି କଣ ନା ସଙ୍ଗତିର ଅଭାବ। ଯଦି ସଙ୍ଗତି ଯଦି ଥାନ୍ତା, ସୌନ୍ଦର୍ଯ୍ୟ ଯଦି ଥାନ୍ତା, ତାହେଲେ ଝାମେଲା ଅସୁବିଧା ହେଇନଥାନ୍ତା। ସଙ୍ଗତି ନାହିଁ, କାହା ସାଙ୍ଗରେ କାହା ସଙ୍ଗତି ନାହିଁ, ବାହ୍ୟ କ୍ଷେତ୍ରରେ କଣ ନାହିଁ କି ଅନ୍ତର୍ନେତ୍ରରେ ନାହିଁ। ତେଣୁ ଏ ଯୋଉ ସଙ୍ଗତିର ଅଭାବରୁ ସୃଷ୍ଟି ହଉଛି ସମସ୍ୟା। ତେଣୁ କ୍ଲେଶପୂର୍ଣ୍ଣ ଘଟଣାରୁ ଅପ୍ରତ୍ୟାଶିତ ଭାବରେ କେବେ ଶୁଭ ଉଦ୍ଭବ ହେଇଥିବ, ସେଇଭଳି ଯୁଦ୍ଧରୁ ଶାନ୍ତି ଆସିବ ଏବଂ ଧ୍ୱଂସରୁ ନୂତନ ସୃଷ୍ଟି ହେଇଥିବ। ଯେମିତି ଆପଣଙ୍କୁ ଶ୍ରୀ ଅରବିନ୍ଦଙ୍କ ଲାଇନଟା ଆପଣଙ୍କୁ କୁହାହେଇଥିବ ବାରମ୍ବାର, ତାକୁ ଆପଣ ଶୁଣିଥିବେ, for a new creation destruction is necessary. ଗୋଟେ ନବସର୍ଜନା କରିବାକୁ ଚାହୁଁଛ ନା, ହଁ, ଧ୍ୱଂସ ଅନିବାର୍ଯ୍ୟ। ଇଂରାଜୀରେ ଗୋଟେ ଲାଇନ ଥିବ, if you want peace, be prepared for war. ଯଦି ଶାନ୍ତି ଚାହୁଁଛ ତାହେଲେ କଣ ହବ ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଯୋଉ ସମୟରେ ଏଇ ବର୍ତ୍ତମାନ ଦେଖୁଛନ୍ତି ଯୋଉ ଗଲ୍ଫର ଇସ୍ରାଏଲ ଆଉ ମୁସଲିମ କଣ୍ଟ୍ରି ହାମାସକୁ ଇନକ୍ଲୁଡ କରିକିରି ସବୁବେଳେ ତାଙ୍କ ଭିତରେ ଭଲ ବାତାବରଣ ନାହିଁ, କେହି କାହାକୁ ଭଲ ପାଉନାହାନ୍ତି, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଲାଗିଛନ୍ତି, ନିଜର ଗାରିମାକୁ ବଢେଇ ଚାଲିଛନ୍ତି, ଅହଂକୁ ବଢେଇ ଚାଲିଛନ୍ତି, ଧ୍ୱଂସ ଅଭିମୁଖୀ ହେଇ ଚାଲିଛନ୍ତି। କିନ୍ତୁ ଏମିତି ସବୁଦିନ ଚାଲିବ ନା, ସମୟ କଣ ଆଉ ସବୁଦିନ ତାକୁ ଏଇଭଳିଆ ଗୋଟେ ଚାଲୁଥିବ, ଖାଲି ଧ୍ୱଂସ ଆଡକୁ ଯାଉଥିବ? ସମୟରେ it has two break. ଛଳନାର ଗୋଟେ ଅନ୍ତ ହବ, ଅହଙ୍କାର ଗୋଟେ ଅନ୍ତ ହବ, ଈର୍ଷାର ଗୋଟେ ଅନ୍ତ ହବ। ତେଣୁ ଭଗବାନ ଚାହୁଁଛନ୍ତି, ଆମେ ତ ଚାହୁଁନୁ। ତେଣୁ ସେ ବିବର୍ତ୍ତନ ପ୍ରକ୍ରିୟା ଯାଉଛନ୍ତି, ଆମକୁ ସେ ସଚେତନ କରେଇ ଦଉଛନ୍ତି, ବାବୁରେ ସଚେତନ ହେଇଯାଅ, କାରଣ ଏଇଟା ହବା ହିଁ ଯୋଗ୍ୟ। ଲାଷ୍ଟକୁ at the end of the war there is peace, at the end of the tunnel there is light, at the end of the war there is victory. ହବ, ତା ଭିତରେ ପଶିବ। ଆମେ ଜାଣିନୁ ତାର କଣ ହବ ଅବସ୍ଥା, କିନ୍ତୁ ସେମାନେ ଦେଖିଛନ୍ତି, ଜାଣିଛନ୍ତି, ଦେଖିପାରୁଛନ୍ତି, କିଛି ଫରକ ପଡୁନାହାନ୍ତି। ବର୍ତ୍ତମାନ ଲାଗୁଛି ହାରିଗଲା ଭଳି ଲାଗୁଛି, dark adventurer seem to win, ଅନ୍ଧାରୀ ଘୋଡା ଜିତିଗଲା ଭଳିଆ ପ୍ରତୀୟମାନ ହଉଛି, କିନ୍ତୁ ସେମାନେ ଜାଣିଛନ୍ତି ଏଣ୍ଡ ଅଫ the day କଣ ହବ ନା ସେଇଠି ଯାଇ ପହଞ୍ଚିବେ। ତାପରେ ଭଗବାନଙ୍କ କୃପା ଥିଲେ କଣ ଅସୁବିଧା ନ ହବ। ଆଉ ଭଗବାନ ଆଉ କଣ ପାଇଁ ଆସିଛନ୍ତି? ଆମକୁ ତ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଆସିଛନ୍ତି, ଉର୍ଦ୍ଧ୍ୱମୁଖୀ କରିବାକୁ ଆସିଛନ୍ତି, ସେଇଥିପାଇଁ ତ ସେମାନେ ଆସିଛନ୍ତି। ତେଣୁ ଧ୍ୱଂସରୁ ନୂତନ ସୃଷ୍ଟି ହୁଏ, ଯୁଦ୍ଧରୁ ଶାନ୍ତି ଆସେ। ସେହିପରି ଅଶୁଭରୁ ମଧ୍ୟ ଶୁଭର ଜନ୍ମ ଗ୍ରହଣ ଅସମ୍ଭବ ବେପାର ନୁହଁ, ଅସମ୍ଭବ ବେପାର ନୁହଁ। କେତେବେଳେ ହବ, କୋଉଠି, ଆମ ଚିନ୍ତା ଅନୁସାରେ ଭଗବାନ କିଛି କରନ୍ତି ନାହିଁ। ଭଗବାନଙ୍କ ଚିନ୍ତାର ସେଇଆ ହୁଏ। ଭଗବାନଙ୍କ ଚିନ୍ତାରେ ଯେମିତି ହୁଏ, he has got his planning. ସିଏ ତାଙ୍କର ପ୍ଲାନ୍ ନେଇକରି ସେ ଆସିକରି କାମ କରୁଛନ୍ତି। ସିଏ କହିବେନି ଯେ ମୁଁ ଯେମିତି ଏଇ ଯୋଉ ଅମର ଦେବତା ମାନଙ୍କ କଥା ଶୁଣୁଛନ୍ତି ଯେ ଏଇଭଳିଆ କରିଦିଅ, ଏମିତି କରିଦିଅ, ମୁଁ ଯାହା ଚାହୁଁଛି ସେମିତି କରିଦିଅ, ଇଗ୍ନୋରାଣ୍ଟ ପ୍ରେୟାର, ଲାଞ୍ଚ, ଏସବୁ ଜିନିଷ ତାଙ୍କ ଉପରେ କୌଣସି ଫରକ ପଡୁନି। ତା ଦେହରେ ସେ କିନ୍ତୁ ମୁଣ୍ଡ ବି ପୁରଉନାହାନ୍ତି, କାରଣ ସେ ଜାଣିଛନ୍ତି ଯାହା ମାଗୁଛନ୍ତି, ଯାହା କହୁଛନ୍ତି, ଯୋଉ ପ୍ରାର୍ଥନା କରୁଛନ୍ତି, ସେ ସବୁ ଅଳିକ, ସୀମିତ, କ୍ଷଣିକ। ତେଣୁ କାହିଁକି ସେଥିରେ ସେ ମୁଣ୍ଡ ଖେଳେଇବେ? ଆମର ମନ ଅତ୍ୟନ୍ତ ନିର୍ବାଚନ ଧର୍ମୀ। ନିର୍ବାଚନ ମାନେ ସିଲେକ୍ଟିଭ, ସିଲେକ୍ଟିଭ ଆଉ ଇଲେକ୍ଟିଭ। ମୋର ଏଇଟା ଦରକାର, ମୁଁ ଏଇଟା ଚାହୁଁଛି, ମୁଁ ଏଇଆକୁ ଇଲେକ୍ସନ ବାଛିବାକୁ ଚାହୁଁଛି, ଏଇ ହଉଛି ମନର କାମ। କିନ୍ତୁ ଆତ୍ମାର କାମ ସିଏ ନାହିଁ, ବଛାବୁଛି କରେ, ବଛାବୁଛି କରେ। ଆତ୍ମାର କାମ ହଉଛି ଅଲଗା। ଆତ୍ମାର କାମ ହଉଛି, ମାର କାମ ଅଲଗା, ମାଉସୀର କାମ ଅଲଗା। ମା ପାଇଁ ସମସ୍ତେ ସମାନ। ମାଉସୀ ହୁଏତ ଚିନ୍ତା କରିବ କିଏ ମୋ ପାଇଁ ଭଲ, କିଏ ହଉଛି ଖରାପ, କିନ୍ତୁ ମା ସବୁବେଳେ ଚାହିଁବ ଯେତେବେଳେ ମୋରି ରକ୍ତରୁ ଆସିଛି, ଭଲ କଣ ଖରାପ କଣ, ଲହୁ କେ ଦୋ ରଙ୍ଗ, ସବୁ ଯାକ ମୋ ପାଇଁ ସମାନ। ତେଣୁ କଣ ହଉଛନ୍ତି, ମନ ଅତ୍ୟନ୍ତ ନିର୍ବାଚନ ଧର୍ମୀ ଏବଂ ଆପେକ୍ଷିକ ହେଇଥିବାରୁ ଆମେ କଣ କରୁଛୁ ନା ଶୁଭ ଅଶୁଭର ସଂଜ୍ଞା ନିରୂପିତ କରି ରଖିଥାଉ। ଏଇଟା ଭଲ, ଏଇଟା ଖରାପ, ଏଇଟା ସତ୍ୟ, ସେଇଟା ମିଥ୍ୟା, ଏଇଟା ଆଲୁଅ, ସେଇଟା ଅନ୍ଧକାର। ଏଇଟା ମନ କରୁଛି, ବାଛୁଛି, ଯେଗୁଡା କିଛି ଜିନିଷ ନାହିଁ, ଇଏ ଜିନିଷ ନାହିଁ। ମନ କେବଳ ଡିଫରେନ୍ସିଏଟ କରି ଏପଟ ସେପଟ କରିକି ରଖିଛି, ଡୁଆଲିଟିକି ଆଣିକି ଥାଉଛି ଏବଂ ସେଥିରେ ବାନ୍ଧି ଆମେ ମଧ୍ୟ ସେଇ ମନରେ ଯୋଗୁ ତାକୁ ଧରି ନଉ, ଆମେ ତାକୁ ଧରି ନଉ, ବାହାର କରିଦବୁ। ଯେମିତି କହିଲେ କଣ ନା ଇଏ ହଉଛି ଅସ୍ପୃଶ୍ୟ, ଇଏ ହଉଛି ଅସ୍ପୃଶ୍ୟ। ଅସ୍ପୃଶ୍ୟ ସେ କେମିତି ହେଲା ରେ ବାବା? ସେଇ ତୋରି ଦାଦା କକା ଭାଇ ଥିଲା, ଇଏ ତାକୁ for one reason or another, ସେ ଭୁଲ କରିଥାଉ ବା ସେ ଭୁଲ ନ କରିଥାଉ, ତାକୁ ମାନେ ଠେଲି ଦେଇକରି ପଞ୍ଚାୟତ ବସେଇକି ତାକୁ କହିଲେ ତୋର ପାଇଁ ପାଣି, ଆଲୁଅ, ଖାଦ୍ୟ ସବୁ ବନ୍ଦ, ତୁ ଯା ସେ ଗଛ ମୂଳେ ରହିବୁ। ସେ ଚାଲିଗଲା। ସେଇ ଆପଣଙ୍କର ମାନେ ସେଇ ଏକା ରକ୍ତ ସେ ଗଲା, ସେଠି ଯାଇକି ରହିଗଲା। ସେଠି ରହିଗଲା ଯେ ସେ ଅସ୍ପୃଶ୍ୟ ହେଇଗଲା, ମୁଁ ସ୍ପୃଶ୍ୟ ହେଇଗଲି। କିଏ କଲା? ଏଇ ମଣିଷର ଚିନ୍ତା, ଅହଙ୍କାର, ଈର୍ଷା, ହିଂସା, ଏଇଟାକୁ ତାକୁ କଣ କଲା ନା ଦୂରେଇ ଦେଲା। ସେପରି ଦୂରେଇ ଯାଉନି। ଅମର ପୁରୁଷଙ୍କର ସେଇ କଣ ହଉଛି ନା ସେପରି ଦୃଷ୍ଟି ନଥାଏ। ସିଏ ଜାଣିଛନ୍ତି ଗୋଟେ ଜେନେରେସନ ପୂର୍ବକୁ ଯେତେବେଳେ ଚାଲିଗଲେ ସେମାନେ କହିବେ ଆରେ ଏଇ ବା ତୋର ଭାଇ ଥିଲା, ଆଜି କେମିତି ଅସ୍ପୃଶ୍ୟ ହେଇଗଲା, ସିଡ୍ୟୁଲ କାଷ୍ଟ ହେଇଗଲା, ସିଡ୍ୟୁଲ ଟ୍ରାଇବ ହେଇଗଲା। ସେ ଅଲଗା ଜିନିଷ, ସେଗୁଡା ଯାଆନ୍ତୁନି। ଇଏ ହଉଛି ଅସ୍ପୃଶ୍ୟ ହେଇଛି। ଅସ୍ପୃଶ୍ୟ ମାନେ ଯାହାକୁ ସ୍ପର୍ଶ, ଯିଏ ସ୍ପର୍ଶର ଯୋଗ୍ୟ ନୁହେଁ। ତୋରି ଭିତରେ ଥିଲା, ତୋରି ମା ପଟରୁ ଜନ୍ମ ହେଇଥିଲା, ତୋରି ଏକା ଘରେ ଖାଉଥିଲୁ, କଣ ଗୋଟେ ଭୁଲ କରିଛି ବା ତାକୁ ଜାଣି ଜାଣିକି ଡେଲିଭରିଟଲି ଆପଣ ତାକୁ ବାହାର କରିଦେଲେ, କ୍ଷମା କରିଦେଇନଥାନ୍ତେ? ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରାଇ, ସାଧକ ଶ୍ରେଷ୍ଠ ସେଉ ନର ସୁଖ ଦୁଃଖରୁ ସେବା। ଯଦି ଦଣ୍ଡିବା ଶକ୍ତି ଥାଏ ଅଛି, ସିଏ ଯଦି କ୍ଷମା କରିଦବ ତାହେଲେ ସେଇ ହଉଛି ସାଧକ, ଶ୍ରେଷ୍ଠ ସାଧକ। ଆଉ ତାକୁ ଦୁଃଖ ସୁଖ ଛୁଏଁ ନାହିଁ। ଦୁଃଖ ସୁଖ ଛୁଇଁବ କାହାକୁ ନା ଯାହା ଭିତରେ ପାର୍ସିଆଲିଟି ଅଛି, ଯିଏ ଈର୍ଷାଳୁ, ଯିଏ ସ୍ୱାର୍ଥପର, ଯିଏ ଲୋଭୀ, ସେଇମାନଙ୍କ କଥା କୁହାଯାଏ। ତାଙ୍କର ସାମଗ୍ରିକ ଦୃଷ୍ଟିରେ ସେମାନେ ଘଟଣାର ପୂର୍ବ ପର ସ୍ଥିତିକୁ ଭଲ ଭାବରେ ଜାଣିଥାନ୍ତି। ସାମର୍ଥ୍ୟ ତାଙ୍କର ଏଇ ଜିନିଷ ଅଛି, ସେମାନେ ତାକୁ କଣ କରନ୍ତି ନା ବୁଝନ୍ତି, ଜାଣନ୍ତି। ଏବଂ ସେମାନେ କଣ କରୁଛନ୍ତି ନା ଯେତେବେଳେ ଜାଣିଦେଲେ, ତେଣୁ ସେଇ ଅନୁପାତରେ ସେମାନେ କଣ କରୁଛନ୍ତି ନା ନିଜକୁ ମାନେ ସେ ଅନ୍ୟକୁ କହିବାକୁ ଚେଷ୍ଟା କରନ୍ତି। ବାय ନେଟିଭ ରାଇଟ୍, ଯଦି ସାବିତ୍ରୀ ତ ଆପଣ ସବୁଦିନ ପଢୁଛନ୍ତି, by thy own native right thou hast the power to see. ତାକୁ ସେ କ୍ଷମତା ଦିଆଯାଇଛି, ସେ ଶକ୍ତି ଦିଆଯାଇଛି, ସେ ସାମର୍ଥ୍ୟ ଦିଆଯାଇଛି। ସାମର୍ଥ୍ୟ କିଛି ପରିମାଣରେ ସଞ୍ଜୟକୁ ମଧ୍ୟ ଦିଆହେଇଥିଲା ଦିବ୍ୟ ଦୃଷ୍ଟି, କିନ୍ତୁ ଯେତେବେଳେ ସେ ସମୟ ସରିଗଲା ତାଠୁ ନେଇ ନିଆଗଲା। କିନ୍ତୁ ଏମାନେ ଯିଏ ତାଙ୍କର ସେ ସାମର୍ଥ୍ୟ ଅଛି ଏବଂ ସେ ସବୁଦିନ ପାଇଁ ରହିବ, ତାକୁ ଦେଖିଦେଇଛନ୍ତି। ଆଉ ଯିଏ କ୍ଷଣିକ ଅଳିକ ପାଇଁ ଆସୁଛି ସିଏ ହୁଏତ କଣ ଗୋଟା ବସି ଭାବିବ କି ବେପାର କରିବା ଆରମ୍ଭ କରିବ, କିନ୍ତୁ ଯିଏ ସେଥିରେ ଚିରଲୀନ ହେଇକରି ରହୁଛି ତା ପାଇଁ ଏସବୁ ଜିନିଷ କଣ ଅଛି? କୌଣସି ଜିନିଷ ତାକୁ ଫରକ ପଡୁନି। ସେଥିରେ ସେ ଆଦୌ କଣ କରୁଛି ନା ତା ଭିତରେ ସେ ବାନ୍ଧି ହେଇଯାଉନି, ପେଶି ହେଇଯାଉନି। ଆମେ ପଢିଲେ ତାକୁ ଦୁଇ ଚାରି ଲାଇନ ଆଉ ଦେଖିବାକୁ ଚେଷ୍ଟା କରିବା। Men look on the super କଣ ହଉଛନ୍ତି ସୁପରଫିସିସ୍ ଅଫ ଥିଙ୍ଗସ୍, ଯୋଉଟା ଦେଖାଯାଉଛି ବାହ୍ୟ ଜିନିଷ, ଯୋଉଟା ଜଗମଗ ଦେଖାଯାଉଛି, ଆଖି ଚକଚକ ହଉଛି, ସେଇଥିରେ ମଣିଷ ସେଇଆକୁ ଦେଖିପାରୁଛି। ଆଣ୍ଡ ମିସ୍ there truth, କିନ୍ତୁ ଯାହା ତା ଭିତରେ ସତ୍ୟ ଅଛି ତାକୁ ଖୋଜିବାକୁ ପାଉଛି। ଯୋଉଟା ଦେଖାଯାଉଛି, ଯୋଉଟା ଚିକିଣିଆ ଦେଖାଯାଉଛି, ସେ ସେଇଥିରେ ରହୁଛି। କହିଲେ ନା, all that glitters is not gold.
ସବୁ ଯାକ ଚିକ୍ ଚିକ୍ କରୁଥିବା ଜିନିଷ ଗୁଡାକ ସୁନା ନୁହେଁ। ତେଣୁ ବାହାରେ ଦେଖୁଛୁ, ବାହାରଟା ଯୋଉଟା ଆମକୁ, ଭିତର କଥା କଣ? ଭିତରଟାକୁ ଯଦି ଦେଖିଦେଇ ପାରନ୍ତୁ, ଜାଣିଦେଇ ପାରନ୍ତୁ, ହୁଏତ ଆମ କାହାଣୀ ଅଲଗା ହେଇଯାଆନ୍ତା। କିନ୍ତୁ ଆମେ କଣ କରୁ? ସେଇ ବାହାର ଭିତରେ ରହିଯାଉଛୁ। ତାକୁ ଯାହା ଦେଖୁଛୁ ଆମେ ଭାବୁଛୁ ଏଇଟା ହିଁ ଠିକ, ସତ୍ୟ ଭିତରକୁ ଯାଉନୁ। କିନ୍ତୁ ଭଗବାନ କହୁଛନ୍ତି aware of the deeper meaning, ଗଭୀରତମ ସତ୍ୟ ବିଷୟରେ ଭଗବାନ ଜାଣନ୍ତି। And see things differently. ଆମେ ଯେମିତି ଦେଖୁ ସେ କଣ ଅଲଗା ପ୍ରକାର ଦେଖନ୍ତି। Regard them as the purposeful perspective. ତାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ତା ଭିତରେ ସତ୍ୟ କଣ, ସବୁ ଗୁଡାକୁ ସେ ଆନାଲିସିସ୍ କରନ୍ତି ଏବଂ ଦେଖ ଆନାଲିସିସ୍ କଣ, ସେ ତ ଜାଣିଛନ୍ତି ଏଇଆ ୟାକୁ ତିଆରି କରାଯାଇଛି। ତିଆରି କରିବା ପଛର ଉଦ୍ଦେଶ୍ୟ ହଉଛି କି when man see only the warring opposites, ଯୋଉଟା ସବୁ ସଂଘର୍ଷ କରୁଛି, ବାହାରେ ବସିକି ଛଟପଟ ହଉଛି। ଯେମିତି ଆମେ ଦେଖୁ ମାଛ ଧରିବାକୁ ଯାଉଥିବେ, ଦେଖୁଥିବେ କଣ ହଉଛି, ଉପରେ ଯୋଉ ମାନେ ଦଣ୍ଡଗିରି ମାଛ ଗୁଡା, ଛୋଟ ଛୋଟ ମାଛ ଗୁଡା ସବୁ ବଟ ବଟ ହଉଥିବେ। ତେଣୁ ଆପଣ ଯିବେ, ଖୁସି ହେଇଯିବେ, ସେଇଥିରୁ ଦିଟା ଧରି ଆଣିବେ। କିନ୍ତୁ ଯିଏ ପ୍ରକୃତରେ ଯାହାର ଧାରଣା ଅଛି, କହିଲା ନାଇଁ ନାଇଁ, ଅପେକ୍ଷା କର, କାହିଁକି ନା ଦଣ୍ଡିଗିରି ମାଛ ଯୋଉଠି ଖେଳୁଛି ତା ତଳେ ଶେଉଳ ଅଛି, ବଡ ମାଛ ଅଛି। ଆମେ ସେ କଥା ଦେଖିପାରୁନୁ, ସେମାନେ ତାକୁ ଦେଖିଛନ୍ତି। ଆମେ ସେ ସର୍ଫେସକୁ ଦେଖି ଦିଟା ଚାରିଟା କଣ ଛୋଟ ଛୋଟ ମାଛ ଆଣିକି ଖୁସି। ଗୋଟେ ମାଛଟା ଆମକୁ ଠକି ଦଉଛି। ଆମେ ଭାବୁଛୁ ପୃଥିବୀର ଶ୍ରେଷ୍ଠ ଜୀବ, କିନ୍ତୁ ଗୋଟେ ମାଛ ଆମକୁ ଠକି ଦଉଛି। ଦଣ୍ଡିକିରି ମାଛ ଧରେଇ ଦେଇକି ଚାଲି ଯାଉଛି, ନିଜେ ତାର କଣ କରୁଛି, ଆରାମରେ ବୁଲୁଛି। ଆମେ ସେଇ ଚେତନାରେ ଆମେ ବୋଧେ ହାରିବା ପାଇଁ ଆମର ଜ୍ଞାନଟା ବୋଧେ ମାନେ ସୀମିତ ହେଇଯାଇଛି। ଆମେ କେବଳ ହାରିବା ପାଇଁ କେବଳ ଯାଉଛୁ। କାରଣ ଯୁଦ୍ଧ ଯିବା ପୂର୍ବରୁ ଆମ ଭିତରେ କିଛି ଜ୍ଞାନ ନାହିଁ, ସୀମିତତା ନେଇକି ଯାଉଛୁ ଆଉ ସ୍ଥିର କରି ନେଇଛୁ ଆମେ ହାରିବୁ। This is our destiny. The divine perceives complementary of the divine developing truth. ଯୋଉ ସତ୍ୟ ଗୁଡାକ ଡେଭଲପ କରୁଛି, ସେମାନେ ତାକୁ ଦେଖୁଛନ୍ତି। ଅନୁମାନ ନୁହେଁ, ଅନୁମାନ ଆମେ କରୁଛୁ ଏଇଆ ହେଇଥିବ, କିନ୍ତୁ ସିଏ ତାକୁ ଦେଖୁଛନ୍ତି। ତାକୁ କହୁଛନ୍ତି where man senses only the brute energy at work, ଯୋଉ ଶକ୍ତି ଗୁଡାକ ବାହାରେ କାମ କରୁଛି, କେବଳ ସେଇ ଯୋଉ ଆସୁରିକ ଶକ୍ତି, ସେଇ ଯୋଉ ପାଶବିକ ଶକ୍ତି ଗୁଡାକୁ ସେମାନେ ତାକୁ ଦେଖୁଛନ୍ତି ଏବଂ ତାରି ଭିତରେ ତର୍ଜମା କରୁଛନ୍ତି ଏବଂ ସେଇଥିରେ ଭିତରେ ସୀମିତ ହେଇ ରହିଛନ୍ତି। All aware of the power in operation, ଯୋଉ କାମ ଗୁଡାକ କାର୍ଯ୍ୟ କରୁଛି ବାହାରେ ଦେଖୁଛନ୍ତି, ସେଇଗୁଡାକ ବିଷୟରେ କେବଳ ସେ ଭାବିଛି, ଅନ୍ୟ କିଛି ଯାଉନି। ହ୍ୱେୟାର ଦ କଣ ହଉଛି meaningless states of aeons in the cosmic movement, ଯୋଉଟା କି ଅର୍ଥ ବହନ କରୁନି, ଯାହାର କିଛି ଅର୍ଥ ହିଁ ନାହିଁ, ଯାହାର କିଛି ସ୍ଥିତି ହିଁ ନାହିଁ, ସେଇଗୁଡାକୁ ଦେଖିକିରି ଭାବୁଛନ୍ତି ଆମେ ସବୁ ବହୁତ ଜାଣିଛୁ, ବହୁତ କରୁଛୁ, ଆମେ ସବୁ ଦେଖିପାରୁଛୁ। ଏଇଭଳିଆ ଅହଙ୍କାରରେ ସେମାନେ କଣ କରୁଛନ୍ତି ନା ନିଜକୁ ବାନ୍ଧି ଦେଇଛନ୍ତି ଏବଂ ତାରି ଭିତରେ ରହୁଛନ୍ତି। Higher vision traces a definite purpose. କିନ୍ତୁ ଯାହାର ଦିବ୍ୟ ଦୃଷ୍ଟି ଅଛି, ସିଏ ଯାହାକୁ ଦେଖୁଛନ୍ତି, ଯାହା ଭିତରେ ତର୍ଜମା କରୁଛନ୍ତି, ଯୋଉ ନିରବତା ଅଛି ତା ଭିତରେ, ତାଙ୍କର ଗୋଟେ ଡେଫିନାଇଟ ପର୍ପସ୍ ଅଛି ଆଉ ଗୋଟେ ଦୁରନ୍ତ ଲକ୍ଷ୍ୟ ଲକ୍ଷ୍ୟ ଯୁକ୍ତ ଅଛି। Divine oversees the frequent upsetting of the precarious balance of good and evil. Precarious balance of the good and evil, ସତ୍ୟ ଆଉ ଶିବ, ଶିବ ଆଉ ଅଶିବ, କେମିତି ସେମାନେ ବାଲାନ୍ସ ହେଇକରି ରହିଛନ୍ତି, ତାକୁ ସବୁ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି। Erected by the human ethical sense. ଆମେ ଯାହାକୁ ଯୋଉ ଭାବୁଛୁ ଶିବ ଅଶିବ, ଭଲ ମନ୍ଦ, ଦ୍ୱୈତ, ତାକୁ ଯୋଉ ଡୁଆଲିଟି କଥା କହୁଛନ୍ତି, ଆଲୋକ ଅନ୍ଧାର, ଏସବୁ ଜିନିଷ, ସେମାନେ ତାକୁ କିଛି ଫରକ ପଡୁନି, ତାକୁ ଦେଖୁନାହାନ୍ତି। Good arises at times from that, ଯୋଉଟା ବର୍ତ୍ତମାନ କହିଲେ, ଯାହାକୁ ଆପଣ କଣ୍ଡେମ୍ କରୁଛନ୍ତି, ଯାହାକୁ ଆପଣ ଅଗ୍ନି ବୋଲିକରି କହୁଛନ୍ତି, ଯାହାକୁ ଆପଣ ଠିକ ଭାବରେ ପର୍ଯ୍ୟାଲୋଚନା ଆଲୋଚନା କରୁନାହାନ୍ତି, ତାରି ମଧ୍ୟରୁ ଅଶୁଭ ମଧ୍ୟରୁ ମଧ୍ୟ ସତ୍ୟ ବାହାରୁଛି, ମନ୍ଦ ମଧ୍ୟରୁ ମଧ୍ୟ ଭଲ ଆମର ଆଗମନ ହଉଛି। Bad issues from the what is lauded as good. ଯାହାକୁ ଆପଣ ଭଲ କହିଛନ୍ତି ତାହା ମଧ୍ୟ ଖରାପ ହଉଛି। ଦିଟା ପୁଅ ଥିବ, ଦିଟା ପୁଅକୁ ଆପଣ ଜଣକୁ ଖରାପ ବୋଲିକିରି ନେଗ୍ଲେକ୍ଟ କରୁଥିବେ, ଭଲ ବୋଲିକିରି କଣ କରୁଥିବେ, ତାକୁ ମୁଣ୍ଡରେ ବସେଇଥିବେ। ଇଏ ହଉଛି ସାମୟିକ ବ୍ୟବସ୍ଥା। ଇନିସିଆଲ ଫେଜରେ ଏଇଟା ସରିଗଲା। ଯେତେବେଳେ ତାର ସମୟର ଚକ୍ର ଯେତେବେଳେ ଗଡ଼ିଯିବ, ଯିଏ ପୁଅକୁ ଭଲ କରୁଥିଲେ, ପାଠ ପଢେଇଥିଲେ, ତାକୁ ଭଲ ପାଉଥିଲେ, ସିଏ ତାର ଚାଲିଯିବ, ରହିଯିବ, କୁଆଡେ କୁଆଡେ ଯାଇକି ରହିଗଲା, ଆଉ ସେ ଆପଣଙ୍କୁ ବୁଲିକି ପଛକୁ ଚାହିଁବନି। କିନ୍ତୁ ଯୋଉଟାକୁ ଆପଣ ନେଗ୍ଲେକ୍ଟ କରୁଥିଲେ, ସିଏ କଣ କରିଥିବ, ଆପଣଙ୍କୁ ଟେକିବ। ତେଣୁ ଅଶୁଭ ଭିତରୁ ଶୁଭ ଆସିବାର ସମ୍ଭାବନା ଅଛି, ଶୁଭ ଭିତରୁ ମଧ୍ୟ ଅଶୁଭ ହେବାର ସମ୍ଭାବନା ଅଛି। କିନ୍ତୁ ମଣିଷ କଣ କରିଛି ନା ଯୋଉ କ୍ଷଣିକ ଦୃଷ୍ଟି, ସୀମିତତା ତାରି ଭିତରେ ରହିଯାଇଛି। ତେଣୁ ସେ କଣ କରୁଛି, ସତ୍ୟ ଆଉ ଅସତ୍ୟ ତା ଭିତରେ ଯୋଉ ଡିଫରେନ୍ସିଏସନ, ତାକୁ କରିବା ପାଇଁ ସେ କଣ କରୁଛି, ସମ୍ପୂର୍ଣ୍ଣ ଭାବରେ କରିପାରୁନି, ସାମର୍ଥ୍ୟ ନାହିଁ, ଜାଣିନା। ତା ଭିତରେ ସେ ଆକାଂକ୍ଷା କି ୱିଲିଂନେସ୍ ମଧ୍ୟ ନାହିଁ। କିନ୍ତୁ ଏହା ସତ୍ୟ।
ସେମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଯିଏ ଦେଖୁଛି, ଯିଏ ଜାଣୁଛି, ଅନ୍ତତଃ ତାରି ପାଖରେ ଚାଲନ୍ତୁ ବସିବା, ଅନ୍ତତଃ ତାଠୁ କିଛି ଶିଖିବା। ମନର ସୀମିତତାକୁ ଅତିକ୍ରମ କରିଯିବା, ଭଗବାନଙ୍କ ଉପରେ ବିଶ୍ୱାସ କରିବା। Your problem will be solved, your puzzle will be solved. Vande Mataram.